ବିଳେବତରୋ ଉରୁକ୍ରମ ବିକ୍ରମାନ ଯେ ନ ଶୃଣତୋ କର୍ଣ୍ଣପୁଟେ ନରସ୍ୟ ଜିହ୍ୱା ସତୀ ଦାର୍ଦୁରିକେବ ସୁତ ନ ଚୋପଗାୟତି ଉରୁଗାୟ ଗାଥା। ଯେଉଁ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମହାନ ଶୌର୍ଯ୍ୟ ବୀର୍ଯ୍ୟର ଗାଥା ଶୁଣେ ନାହିଁ କିମ୍ବା ଗାନ କରେ ନାହିଁ, ଉଚ୍ଚ ସ୍ୱରରେ ସେ ସବୁକୁ ଉଚ୍ଚାରଣ କରେ ନାହିଁ, ତାହାର କର୍ଣ୍ଣ ସର୍ପର ଆବାସସ୍ଥଳୀ ଗର୍ତ୍ତ ସଦୃଶ ଅଟେ, ତାହାର ଜିହ୍ୱା ଭେକ ଜିହ୍ୱା ତୁଲ୍ୟ ନିରର୍ଥକ ଅଟେ। ଭାରଂ ପରଂ ପଟକିରୀଟ ଜୁଷ୍ଟମ ଅପ୍ୟୁତମାଙ୍ଗନନମେନ ମୁକୁନ୍ଦಂ ସାବୌ କରେନ କୁରୁତେ ସପର୍ଯ୍ୟଂ ହରେର୍ ଲସତ୍ କାଞ୍ଚନ କଙ୍କଣୌ ବା। ଯେଉଁ ମସ୍ତକଟି ଭଗବାନ ମୁକୁନ୍ଦଙ୍କର ବା ମୁକ୍ତି ପ୍ରଦାତା ଭଗବାନଙ୍କର ଚରଣାରବିନ୍ଦରେ ପ୍ରଣତ ନ ହୁଏ, ତାହା ପଟବସ୍ତ୍ର ବା ପଗଡ଼ି କିରୀଟ ଦ୍ୱାରା ସଜ୍ଜିତ ହେଲେ ସୁଦ୍ଧା ସେ କେବଳ ଭାର ମାତ୍ର। ଯେଉଁ ଦୁଇ ହସ୍ତ ଭଗବାନଙ୍କର ସେବାରେ ନିଯୁକ୍ତ ନ ହୁଏ, ତାହା କାଞ୍ଚନ କଙ୍କଣ ଦ୍ୱାରା ଦେଦୀପ୍ୟମାନ ହେଲେ ସୁଦ୍ଧା ସେ ଏକ ଶବର ହସ୍ତଦ୍ୱୟ ସହିତ ସମାନ। ଧନ୍ୟବାଦ।